ବରଗଡ଼ ବିଧାନସଭା ଆସନରୁ ଏଥର କିଏ ଲଢ଼ିବେ? ବିଜେଡି, ବିଜେପି ଓ କଂଗ୍ରେସରେ ଏବେ ଏନେଇ ଛକାପଞ୍ଝା ଆରମ୍ଭ ହୋଇଗଲାଣି। ଦଳୀୟ ନେତାମାନଙ୍କ ମଧ୍ୟରେ ଜୋର ଧରିଲାଣି ଶୀତଳ ଯୁଦ୍ଧ। 2009 ସୀମା ପୁନର୍ନିର୍ଦ୍ଧାରଣ ଅନୁଯାୟୀ ବରଗଡ଼ ବ୍ଲକ, ବରପାଲି ବ୍ଲକର 7 ଗ୍ରାମ ପଞ୍ଚାୟତ ଓ ବରଗଡ଼ ପୌର ପରିଷଦକୁ ନେଇ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ବରଗଡ଼ ହେଉଛି ଆଚାର୍ଯ୍ୟ ପରିବାରଙ୍କ ଗଡ଼। 1990 ଓ 1995ରେ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ର ବିଧାୟକ ହୋଇଥିଲେ। 1998, 2000 ଓ 2004ରେ ବରଗଡ଼ରୁ ପ୍ରତିନିଧିତ୍ୱ କରିଥିଲେ ପ୍ରସନ୍ନଙ୍କ ଭାଇ ଆନନ୍ଦ ଆଚାର୍ଯ୍ୟ। 2009ରେ ଆନନ୍ଦ ନିର୍ବାଚନରେ ହାରିଯାଇଥିଲେ। ତେବେ 2014 ଓ 2019ରେ ଆଚାର୍ଯ୍ୟ ପରିବାରର ଦାୟାଦ ଦେବେଶ ଦୁଇଥର ବିଧାୟକ ହେବାରେ ସଫଳ ହୋଇଛନ୍ତି। ଏବେ ବି ବିଜେଡିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦବଦବା ରହିଛି। ତେଣୁ 2024ରେ ଦେବେଶଙ୍କୁ ପୁଣି ବରଗଡ଼ରୁ ବିଜେଡି ପ୍ରାର୍ଥୀ କରିବ। ସେହିପରି ବରଗଡ଼ର ଆଗଧାଡ଼ିର ନେତାମାନେ ଦେବେଶଙ୍କ ସହ ଅଛନ୍ତି। ତେବେ ଦେବେଶଙ୍କ ଟିକେଟ୍ କାଟିବାକୁ ଏବେ ପୂର୍ବତନ ବିଧାୟକ ସାଧୁ ନେପାକ ସକ୍ରିୟ ହୋଇଯାଇଛନ୍ତି। 2009ରେ ସାଧୁ ନେପାକ କଂଗ୍ରେସ ଟିକେଟ୍ରେ ବିଜୟ ହୋଇଥିଲେ। ଆନନ୍ଦ ଆଚାର୍ଯ୍ୟଙ୍କୁ ହରାଇ ସେ ଚର୍ଚ୍ଚା ସୃଷ୍ଟି କରିଥିଲେ। କିନ୍ତୁ 2019ରେ କଂଗ୍ରେସ ତାଙ୍କୁ ଟିକେଟ୍ ନ ଦେବାରୁ ସେ ବିଜେଡିରେ ଯୋଗ ଦେଇଥିଲେ। ତାଙ୍କ ପାଇଁ ଭଟଲି ବିଧାୟକ ସୁଶାନ୍ତ ସିଂ ଲବି କରୁଥିବା ଚର୍ଚ୍ଚା ହେଉଛି। ସେ ଟିକେଟ୍ ପାଇଁ ଖୁବ୍ ଦମରେ ଲାଗିଥିଲେ ବି ଦେବେଶଙ୍କ ପଲ୍ଲା ଭାରି ରହିଛି। ବିଜେଡି ଭଳି ବିଜେପିରେ ବି ଏକାଧିକ ଆଶାୟୀ ମୁଣ୍ଡ ଟେକିଛନ୍ତି। 2014, 2019ରେ ବିଜେପିରୁ ଲଢ଼ିଥିଲେ ଅଶ୍ୱିନୀ ଷଡ଼ଙ୍ଗୀ। ଗତଥର ସେ ଭଲ ଭୋଟ ପାଇଥିବାରୁ 24ରେ ନିଶ୍ଚିତ ଟିକେଟ୍ ପାଇବେ ବୋଲି ଆଶା ବାନ୍ଧିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଅପରପକ୍ଷରେ ଲିପ୍ସିତ ମିଶ୍ରଙ୍କ ଟିକେଟ୍ ପାଇଁ ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀଙ୍କ ଭଳି ଟାଣୁଆ ନେତା ଲବି କରୁଥିବା କୁହାଯାଉଛି। ସେପଟେ ଆର୍ଏସ୍ଏସ୍ ଲବିରେ ଅଛନ୍ତି ସଞ୍ଜିତ କୁମାର ମିଶ୍ର। ଆର୍ଏସ୍ଏସ୍ ପକ୍ଷରୁ ତାଙ୍କୁ ସବୁଜ ସଂକେତ ମିଳିଥିବା କୁହାଯାଉଛି। ଫଳରେ ବିଜେଡି ଭଳି ବିଜେପିରେ ମଧ୍ୟ ଛକାପଞ୍ଝା ଆରମ୍ଭ ହୋଇଯାଇଛି। 24ରେ ବରଗଡ଼ରେ ପୁଣି ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ତେବେ ଭୋଟ ଦିନକୁ ଦିନ କମୁଥିଲେ ବି କଂଗ୍ରେସରେ ବି ଟିକେଟ୍ ଲଢ଼େଇ ଆରମ୍ଭ ହୋଇଯାଇଛି। ବରଂ ଦୁଇ ଦଳଠାରୁ କଂଗ୍ରେସର ଆଶାୟୀ ତାଲିକା ଲମ୍ବା ହୋଇଯାଇଛି। ଏବେ ବରଗଡ଼ରୁ କଂଗ୍ରେସ ଟିକେଟ୍ ପାଇବାକୁ ରେସ୍ରେ ଅଛନ୍ତି ନିପନ ଦାସ, ହରଦୀପ ସିଂ, ମନୋହର ପ୍ରଧାନ, ଆନନ୍ଦ ପ୍ରଧାନ ଓ ପାଣ୍ଡବ କର୍ଣ୍ଣ। ତେବେ ମାର୍ଚ୍ଚ ବେଳକୁ ତିନି ଦଳରୁ କିଏ ଲଢ଼ିବେ ତାହା ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି।